ବନ୍ଧୁକ ଦେଖାଇ ଘରୋଇ ବ୍ୟାଙ୍କରୁ ଲୁଟ୍, ୬ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ଟାଉନ ଥାନା ସାମନ୍ତରାପୁର ସିଦ୍ଧେଶ୍ୱର ମନ୍ଦିର ପାଖରେ ଥିବା ଘରୋଇ ବ୍ୟାଙ୍କ ବନ୍ଧନ ବ୍ୟାଙ୍କରୁ ଏହି ଟଙ୍କା ଲୁଟ୍ ହୋଇଛି। ଆଜି ଦିନ ପ୍ରାୟ 3ଟା ବେଳେ ଘଟିଛି ଏହି ଘଟଣା। କର୍ମଚାରୀମାନେ ବ୍ୟାଙ୍କ ଭିତରେ ଟଙ୍କା ଗଣୁଥିବା ବେଳେ ବ୍ୟାଙ୍କକୁ ହେଲମେଟ୍ ଓ ମୁଖା ପିନ୍ଧି ପଶିଥିଲେ ଚାରି ଦୁର୍ବୃତ୍ତ। କେହି କିଛି ବୁଝିବା ପୂର୍ବରୁ ବନ୍ଧୁକ ଦେଖାଇ ଗଣତି ହୋଇଥିବା ୬ ଲକ୍ଷ ଟଙ୍କା ନେଇଯାଇଥିଲେ। ଏହାପରେ କର୍ମଚାରୀଙ୍କଠାରୁ ଚାବି ନେଇ ଅନ୍ୟ ଆଲମିରା ବି ଖୋଲିଥିଲେ। ଆଉ ସିସିଟିଭିର ହାର୍ଡ ଡିସ୍କକୁ ବି ମଧ୍ୟ ସେମାନେ ନେଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
୫,୯୬,୬୯୦ ଟଙ୍କା କ୍ୟାସ୍ କଲେକ୍ସନ୍ ହେଇଥିଲା। ଆମର ଅଫିସରେ କାଉଣ୍ଟ ହେଇଥିଲା। ୨:୩୦ ସମୟରେ ଚାରିଜଣ ଦୁର୍ବୃତ୍ତ ଆସି ରିଭଲଭର ଆଉ ଭୁଜାଲି ଦେଖାଇ ସେ କ୍ୟାସ୍ଟିକି ଚୋରି କରି ନେଇଯାଇଛନ୍ତି।
ରେ ଥିବା ବନ୍ଧନ ବ୍ୟାଙ୍କର ଗୋଟେ ବ୍ରାଞ୍ଚ, ତାର ମାଇକ୍ରୋ ଫାଇନାନ୍ସର ଯେଉଁ SHG ଗ୍ରୁପକୁ ସବୁ ଫାଇନାନ୍ସ କରୁଛନ୍ତି, ସେଇ ପଇସା ତାଙ୍କର ଏଜେଣ୍ଟମାନେ କଲେକ୍ସନ୍ କରିକି ଆଣିକି ଏଇଠି କାଉଣ୍ଟ କରୁଥିଲା ବେଳେ ସେଇ ସମୟରେ ଚାରିଜଣ ପିଲା ବନ୍ଧୁକ ଦେଖେଇ ଆସି ତାଙ୍କ ପାଖରୁ ସ୍ନାଚିଂ କରି ନେଇକି ପଳେଇଲେ। ଆମେ ତାର ତଦନ୍ତ କରୁଛୁ, ଦେଖିବୁ କେସ୍ କେମିତି ଡିଟେକ୍ସନ୍ ହେବ।